ଚଳିତ ମାସରେ ଶ୍ରୀମନ୍ଦିରରେ ହେବନି ଧାଡ଼ି ଦର୍ଶନ ଟ୍ରାଏଲ୍ ରନ୍। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ଗଙ୍ଗା ସ୍ନାନ ପଡୁଥିବାରୁ ଜାନୁଆରୀ 20 ଯାଏଁ ରହିବ ଭିଡ଼, ସୂଚନା ଦେଲେ ଆଇନ ମନ୍ତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ଯୋଗଦେଇ ପ୍ରତିଶ୍ରୁତି ଦେଲେ ମୋହନ ମାଝୀ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷାରେ ନଷ୍ଟ ହେଲା ଚାଷୀଙ୍କ କଷ୍ଟ ଅର୍ଜିତ ଧାନ। ଗଜପତି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଟେବୁଲ ଉପରେ ନଷ୍ଟ ଧାନ ଢାଳି ହୋହାଲ୍ଲା କଲେ ଚାଷୀ। କ୍ଷତିପୂରଣକୁ ଅପେକ୍ଷା। ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଞ୍ଜନଗର ଦିହପଢ଼ାଲ ଶିଶୁ ମନ୍ଦିର କୋଠାକୁ ଉଦ୍ଘାଟନ କଲେ ଧର୍ମେନ୍ଦ୍ର। ଗଞ୍ଜାମ ଜିଲ୍ଲାର 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିବା ଦେଲେ ସୂଚନା। ମୃତ ସ୍ୱାମୀଙ୍କ ଫଟୋକୁ ଧରି କାନ୍ଦୁଛି ବିଧବା ସ୍ତ୍ରୀ। ସ୍ୱାମୀଙ୍କୁ ହରାଇ ଅସହାୟ ପରିବାର। ଯାଜପୁର କୋରେଇ ବ୍ଲକ ରଣପୁର ଗାଁର ଘଟଣା। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ଓଳିଏ ଖାଇଲେ ଓଳିଏ ଉପାସ। ସରକାରୀ ସହାୟତାକୁ ଅପେକ୍ଷା। ଏବଂ ପୁରୀରେ ଉଦଯାପିତ ହେଲା ଜାତୀୟ ସ୍ତରୀୟ କୃଷି ମେଳା ମହୋତ୍ସବ। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ସଙ୍ଗୀତ ପରିବେଷିତ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଲା ସାରା ଦେଶର ଲୋକକଳାର ଝଲକ। ସମ୍ବର୍ଦ୍ଧିତ ହେଲେ ବିଭିନ୍ନ ବ୍ୟକ୍ତିବିଶେଷ।